ସୁଖୁ ସରକାରରେ ସଙ୍କଟ ଟାଳିବାକୁ କସରତ। କଂଗ୍ରେସର ଛଅ ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସୁଖୱିନ୍ଦରଙ୍କ ଫ୍ଲୋର ଟେଷ୍ଟ ଦାବି କରିଥିଲା ବିଜେପି। ରାଜ୍ୟପାଳଙ୍କୁ ଭେଟି ସୁଖୱିନ୍ଦର ସରକାର ସଂଖ୍ୟାଗରିଷ୍ଠତା ହରାଇଥିବା କହିଥିଲା। କିନ୍ତୁ ଏବେ 3 ମାସ ପାଇଁ ଅନ୍ତତଃ ବିପଦମୁକ୍ତ ହୋଇଛି ସୁଖୁ ସରକାର। ବିଧାନସଭାରେ ବିଜେପିକୁ ମାଷ୍ଟର ଷ୍ଟ୍ରୋକ୍ ଦେଇଛି କଂଗ୍ରେସ। ଗୃହରେ ହଟ୍ଟଗୋଳ ଅଭିଯୋଗରେ ବିଜେପିର 15 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପରେ ବଜେଟ୍ ପାସ୍ କରିଥିଲେ ସୁଖୁ ସରକାର। କ୍ରସ୍ ଭୋଟିଂ କରିଥିବା ଛଅ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ମଧ୍ୟ ମୋସନ ଅଣାଯାଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ସୁଖୁ କହିଛନ୍ତି, ସରକାର ଭାଙ୍ଗିବାକୁ ବିଜେପିର ଷଡ଼ଯନ୍ତ୍ର ପଣ୍ଡ ହୋଇଛି।
मैं दावे के साथ कह सकता हूं कि जिस प्रकार से उन्होंने प्रलोभन दिया होगा, उसके कारण कुछ विधायक बिके हैं और हमने उनके खिलाफ डिस्क्वालिफिकेशन मोशन भी लाया है। और निश्चित तौर पर जिस प्रकार सरकार गिराने की साजिश रची गई थी और जो लोग थे, उनका भी आने वाले समय में हम भंडाफोड़ करेंगे। निश्चित तौर पर ये सरकार 5 साल चलेगी।
ହିମାଚଳ ବିଧାନସଭାର ସଦସ୍ୟ ସଂଖ୍ୟା 68। ସରକାର ଗଠନ ପାଇଁ ଆବଶ୍ୟକ ସମର୍ଥନ 35। ମଙ୍ଗଳବାର ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ 34 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଘଭି। କଂଗ୍ରେସର ସମର୍ଥନ 34କୁ ଖସିବା ପରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ଦାବି କରିଥିଲା ବିଜେପି। ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର କହିଛନ୍ତି, ବିଜେପି ସଦସ୍ୟ ସଂଖ୍ୟା 25 ଥିଲା, ଏବେ 34କୁ ବୃଦ୍ଧି ପାଇଛି। କଂଗ୍ରେସ ସରକାରକୁ ସୁରକ୍ଷା ଦେବା ପାଇଁ 15 ଜଣ ବିଜେପି ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
परिस्थिति ये हुई कि इनके सामने संकट ये हो गया कि बजट पास अगर नहीं हुआ तो सरकार गिर जाएगी। इसके लिए एक ही तरीका था उनके पास कि भारतीय जनता पार्टी के विधायकों का नंबर हम कैसे कम कर सकें। 15 विधायक आज, जिसमें मैं भी शामिल हूं, को सस्पेंड किया गया और विदाउट एनी रीजन।
ରାଜ୍ୟସଭା ନିର୍ବାଚନ ପରେ ସୁଖୁ ସରକାର ଉପରେ ସଙ୍କଟ ମାଡ଼ି ଆସିଛି। କ୍ୟାବିନେଟ୍ ମନ୍ତ୍ରୀ ପଦରୁ ମଧ୍ୟ ବିକ୍ରମାଦିତ୍ୟ ସିଂ ଇସ୍ତଫା ଦେଇଛନ୍ତି। ସଙ୍କଟ ଭିତରେ ନିଜେ ସୁଖୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ତେବେ ସେ ଏହାକୁ ଖଣ୍ଡନ କରିଛନ୍ତି। Bureau report, Kalinga TV.